अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ନା, ମତେ ଲାଗୁଛି ଶ୍ରୀ ହିଁ ନିଶ୍ଚୟ ବାହାରେ ଅଛନ୍ତି, ତେଣୁ ଯାହା ବି ହଉ ମତେ କବାଟ ଖୋଲିବା ପାଇଁ ପଡ଼ିବ। ଶ୍ରୀ, ଉଠ ଶ୍ରୀ, ଶ୍ରୀ ଉଠ। ମୁଁ କେମିତି ଜାଣିଥାନ୍ତି କି ତମେ ଏଇଠି ବେହୋସ ହେଇକି ପଡ଼ିଛ? ପ୍ଲିଜ ଉଠ ଶ୍ରୀ, ଶ୍ରୀ ଉଠ ଶ୍ରୀ, ପ୍ଲିଜ ଉଠ ଶ୍ରୀ। ହେ ଭଗବାନ, ମୁଁ ଏବେ ଶ୍ରୀଙ୍କୁ ରୁମ୍ ଭିତରକୁ କେମିତି ନେଇକି ଯିବି? ମୁଁ ତ ଏକା ଟାଣିକି ନେଇପାରୁନି। ଦେଖି ବାହାରେ କିଏ ଅଛି। ଆରେ ବାହାରେ ତ କେହି ବି ନାହାନ୍ତି। କ'ଣ କରିବି? ଶ୍ରୀକୁ ଘର ଭିତରୁ କେମିତି ନେଇକି ଯିବି? କିଛି ତ ବୁଦ୍ଧି ବାଟ ଦେଖାଯାଉନି। ଜେଡ଼ି ଥାନ୍ତି କି ହେଲେ। ଜେଡ଼ିକୁ ଫୋନ୍ କରୁଛି। ଜେଡ଼ି ତ କଲ୍ ରିସିଭ୍ କରୁନାହାନ୍ତି। କ'ଣ କରିବି? ନିହାରିକା ଆଣ୍ଟି, ନିହାରିକା ଆଣ୍ଟି ବି ରିସିଭ୍ କରୁନାହାନ୍ତି। କ'ଣ କରିବି? କେହି ବି କଲ୍ ରିସିଭ୍ କରୁନାହାନ୍ତି। ଏବେ ଶ୍ରୀକୁ ମୁଁ ଭିତରକୁ କେମିତି ନେଇକି ଯିବି? ସାଙ୍ଗ,
ଆଉ କେତେ ବାଟ ସିପୁନ?
ଆଉ ଅଳ୍ପ ବାଟ ସାର୍, ବାସ୍ ଆମେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବା ସାର୍।
ଶ୍ରୀ ଏତେ ରାତିରେ କ'ଣ କରିବି? କଲ୍ ରିସିଭ୍ କରିବି ନା ନାଇଁ?
ପ୍ଲିଜ୍ ସାଙ୍ଗ, ଫୋନ୍ଟା ଉଠାଅ। ତମେ ହିଁ ଆମ ସାହା ଭରସା। ପ୍ଲିଜ୍ ରିସିଭ୍ କର କଲ୍ଟାକୁ।
ନାଇଁ ରାଜ, ଏଥର ଯଦି ତୁ କଲ୍ ରିସିଭ୍ କରିବୁ ତାହେଲେ ତୁ ପୁଣି ୱିକ୍ ହେଇଯିବୁ, ତୁ ଆଉ ଏଠୁ ଯାଇପାରିବୁନି। ସୋ ବେଟର ଇଗ୍ନୋର କର।
କ'ଣ କରିବି? ଉଠ ଶ୍ରୀ, ପ୍ଲିଜ୍ ଉଠ ଶ୍ରୀ।
ସାର୍, କାର୍ ଏଣ୍ଟ୍ରି ପାଇଁ କ୍ୟାସ୍ ଦରକାର।
ଏଇଟା ତମ ପାଇଁ ସମଥିଙ୍ଗ ସ୍ପେଶାଲ, ନିଅ ଦେଖ।
ସାଙ୍ଗ, ଶ୍ରୀ ଆଖି ଖୋଲୁନାହାନ୍ତି। ଘର ବାହାରେ ସେ ପଡ଼ି ରହିଛନ୍ତି ସାଙ୍ଗ, ଆଉ ଶ୍ରୀ କଥା ବି ହଉନାହାନ୍ତି। କ'ଣ କରିବି ସାଙ୍ଗ, ମୁଁ କିଛି ବୁଝିପାରୁନି। ଉଠ ଶ୍ରୀ, ଆଖି ଖୋଲ ଶ୍ରୀ, ଆଖି ଖୋଲ। ସାଙ୍ଗ, ଯେତେ ଶୀଘ୍ର ପାରୁଛ ଜଲ୍ଦି ଆସ। ତମର କିଛି ହବନି ଶ୍ରୀ, ସାଙ୍ଗ ଆସୁଛନ୍ତି, କିଛି ହବନି ଶ୍ରୀ ତମର। ଉଠ ଶ୍ରୀ, ଉଠ ଶ୍ରୀ, ପ୍ଲିଜ। ସାଙ୍ଗ, ସାଙ୍ଗ,
ସାଙ୍ଗ, ତମେ ଟେନସନ୍ ନିଅନି, ଶ୍ରୀଙ୍କୁ କିଛି ହେବନି। ତମେ ଭିତରକୁ ଯାଇକି ପାଣି ଟିକେ ନେଇକି ଆସ। ମ୍ୟାଡ଼ାମ୍ ଉଠନ୍ତୁ, ମ୍ୟାଡ଼ାମ୍, ମ୍ୟାଡ଼ାମ୍।
ନିଅ ସାଙ୍ଗ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଉଠନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ। ଉଠନ୍ତୁ ମ୍ୟାଡ଼ାମ୍। ସାଙ୍ଗ, ଚାବି ଆଣି ଡୋର୍ ଲକ୍ କରିଦିଅ, ପାରିବ ତ?
ହଁ, ପାରିବି। ସାଙ୍ଗ, ଆମେ କୋଉଠିକି ଯିବା?
ହସ୍ପିଟାଲ।
ହସ୍ପିଟାଲ?
ହଁ ସାଙ୍ଗ, ତମେ ମୋତେ ବିଶ୍ୱାସ କରୁଛ ତ?
ହଁ, ମୁଁ ତମକୁ ବିଶ୍ୱାସ କରେ।
ତମେ ପରମିସନ୍ ଦେଲେ ହିଁ ଆମେ ଶ୍ରୀଙ୍କୁ ହସ୍ପିଟାଲ ନେଇକି ଯାଇପାରିବା, କାରଣ ଏ ସମୟରେ ତମେ ହିଁ ଶ୍ରୀଙ୍କ ଗାର୍ଡ଼ିଆନ୍, ସେଥିପାଇଁ ତମ ପରମିସନ୍ ଦରକାର।
ପ୍ଲିଜ ସାଙ୍ଗ, ମୋ ଶ୍ରୀଙ୍କୁ ଭଲ କରିଦିଅ।
ଆରେ ପ୍ଲିଜ୍ କହିବା ଦରକାର ନାହିଁ, ଇଏ ତ ମୋ କର୍ତ୍ତବ୍ୟ। ଆସ, ଆମେ ଜଲ୍ଦି ଶ୍ରୀଙ୍କୁ ହସ୍ପିଟାଲ ନେଇକି ଯିବା। ସାଙ୍ଗ, ତମେ ଶ୍ରୀଙ୍କୁ ଭଲରେ ଧରିଥିବ, ମୁଁ ଡ୍ରାଇଭ୍ କରୁଛି। ଓକେ, ବସ।
ସାଙ୍ଗ, ଶ୍ରୀ ଠିକ ହେଇଯିବେ ତ?
ହଁ, ସେ ନିଶ୍ଚୟ ଠିକ୍ ହେଇଯିବେ। ଦେଖିବ, ଡକ୍ଟର ବାହାରକୁ ଆସିକି କହିବେ ସି is okay.
Excuse me, she is okay. ଆଜି ଶିବରାତ୍ରି ଥିଲା ନା, ଆଜି ଭଳି ଦିନରେ ଏସବୁ ନର୍ମାଲ।
ମାନେ?
ମାନେ ଆଜି ସ୍ତ୍ରୀ ଲୋକମାନେ ଦିନସାରା ଉପାସ ରହିଥାନ୍ତି, ତା ସାଙ୍ଗକୁ ପୁଣି ହଜାରେ କାମ। ତେଣୁ ଟାୟାର୍ଡନେସ୍ ଯୋଗୁଁ ମୁଣ୍ଡ ବୁଲାଇ ବେହୋସ ହୋଇଯିବା କିଛି ବଡ଼ କଥା ନୁହେଁ। ସାଲାଇନ୍ ଲାଗିଛି, କିଛି ସମୟ ମଧ୍ୟରେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯିବେ। ଠିକ୍ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।